ଆଜିକା ମ୍ୟାଚଟା ନିଶ୍ଚୟ ଗୋଟେ ଇଲେକ୍ଟ୍ରିଫାଇଂ ମ୍ୟାଚ୍ ହେବାକୁ ଯାଉଛି। ଉଭୟ ଟିମ୍ ବହୁତ ବାଲାନ୍ସ ଅଛି, ପର୍ଟିକୁଲାରଲି ଭାରତ ଟିମ୍ ଆଉ ବେଟର ବାଲାନ୍ସ ଅଛି। ଆଉ ଆଇପିଏଲ୍ ମ୍ୟାଚ୍ ଯୋଉ ସେଇ ଭେନ୍ୟୁରେ ହେଇଛି, ତେଣୁ ଇଣ୍ଡିଆନ ଟିମ୍କୁ ଟିକେ ଆଡଭାଣ୍ଟେଜ, କାହିଁକି କି ତାଙ୍କ କଣ୍ଡିସନ୍ସଟା ଭଲ ଭାବରେ ଜାଣିଛନ୍ତି, କରେଣ୍ଟଲି ସେମାନେ ଖେଳିଛନ୍ତି। ପାକିସ୍ତାନ ଟିମ୍ ମଧ୍ୟ ତାଙ୍କର ମେନଲି ହୋମ ଗ୍ରାଉଣ୍ଡ ଭଳିଆ ତାକୁ ୟୁଟିଲାଇଜ କରିଛନ୍ତି। ଇଭେନ୍ ଆପଣ ପାକିସ୍ତାନ କ୍ରିକେଟ ଲିଗ୍ ମଧ୍ୟ ୟୁଏଇରେ ସେମାନେ ଖେଳିଛନ୍ତି, ତାଙ୍କର ବି ବହୁତ ଭଲ ନଲେଜ ଅଛି। ତେଣୁ ଏ ମ୍ୟାଚଟା ନିଶ୍ଚୟ ଗୋଟେ ଟକରା ଟକରି ହେବାକୁ ଯାଉଛି। ଟିମ୍ କମ୍ବିନେସନ୍ସ ନିଅନ୍ତୁ, ଆପଣଙ୍କର ମେଣ୍ଟରସିପ ନିଅନ୍ତୁ, ଇଭେନ୍ ଏଭରେଜ ଯଦି ଦେଖିବେ, ଆପଣ ରେକର୍ଡସ ଯଦି ଦେଖିବେ, ସବୁ ଭାରତ ଫେଭର ଅଛି। କିନ୍ତୁ ଏ ଫର୍ମାଟଟା, ଏ ଗୋଟିଏ ଫର୍ମାଟ ଅଛି ଯୋଉଟା କି ପାକିସ୍ତାନ ଗୋଟେ ଚାନ୍ସ ଅଛି ଭାରତକୁ ଜିତେଇବା ପାଇଁ। ଆଶା କରୁଛୁ କି ନିଶ୍ଚୟ ଆଜିକା ମ୍ୟାଚ୍ ନିଶ୍ଚୟ, ଆଉ ଯୋଉ ରେକର୍ଡ କରି ଆସିଛନ୍ତି କି ୱାର୍ଲଡ କପ୍ରେ କେବେ ପାକିସ୍ତାନ ଜିତି ନାହାନ୍ତି, ସେଇ ଜିନିଷଟା ସେମିତି କଣ୍ଟିନ୍ୟୁ କରିବ।